ନିର୍ବାଚନ ମଣ୍ଡଳୀ ଦଳମନ୍ଦା ଗ୍ରାମର ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନଟବର କାନୁନଗୋଙ୍କର 96 ବର୍ଷ ବୟସରେ ପରଲୋକ ଘଟିଛି। ସେହି ମହାନ ବ୍ୟକ୍ତିଙ୍କ ଦେହାନ୍ତରେ ରବିବାର ଦିନ ପାଟକୁରା ପ୍ରଗତି ମଞ୍ଚ ପକ୍ଷରୁ କୁରୁଆସ୍ଥିତ କଳିଙ୍ଗ ପବ୍ଲିକ ସ୍କୁଲ ପରିସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଉଦ୍ୟାନବିତ୍ ସନ୍ତୋଷ କୁମାର ଜେନାଙ୍କ ଆବାହକତ୍ୱରେ କୋଭିଡ ଗାଇଡଲାଇନ ମତେ ନିଡ଼ାମ୍ବର ସହକାରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ସାମ୍ବାଦିକ ଶ୍ରୀକାନ୍ତ ନାୟକ ସଭାରେ ଯୋଗଦେଇ ସ୍ୱର୍ଗତ କାନୁନଗୋଙ୍କ ଜୀବନଶୈଳୀ ଉପରେ ଆଲୋକପାତ କରିଥିଲେ। ନଟବର ବାବୁ ଏକାଧାରାରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ଅନୁଷ୍ଠାନ ପ୍ରେମୀ ଥିଲେ। ନିଜ ବ୍ଲକ ଗରଦପୁର ସହିତ ପଡ଼ୋଶୀ ବ୍ଲକ ମର୍ଷାଘାଇରେ ମଧ୍ୟ ଜଣାଶୁଣା ଥିଲେ। ତାଙ୍କ ଜୀବନର ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ଅଞ୍ଚଳର ଉନ୍ନତି ପାଇଁ ସଂଗ୍ରାମ ଜାରି ରଖିଥିଲେ। ରବିବାର ଦିନ ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କେଦାରନାଥ ସାମନ୍ତରାୟ, ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ଅଶୋକ ଜେନା, ପାଟକୁରା ବିଜେପି ନେତା ମାନସ ମହାନ୍ତି, ସାମ୍ବାଦିକ ଦୀପ୍ତିରଞ୍ଜନ ମହାନ୍ତି, ଶିଶିର କୁମାର ରାଉତ, ପ୍ରତାପ ପରିଡ଼ା, ରାଜେନ୍ଦ୍ର ତ୍ରିପାଠୀ, ବିଘ୍ନେଶ୍ୱର ରାଉତ, ବରଦା କର, ସଞ୍ଜୟ ଜେନା, ରଶ୍ମିତା ମଲ୍ଲ, ରଞ୍ଜନ ବାରିକ, ମହେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥାଇ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।